ଆରେ ବାह, ଆଜି କଣ ବହୁତ ଖୁସି ଜଣା ପଡୁଛ, କଣ ହେଇଛି କି?
ଆରେ, ଖୁସି ହେବିନି? ଆଜି ପରା ମତେ ପ୍ରଥମ ମାସର ଦରମା ମିଳିଛି।
ଆଚ୍ଛା, ତାହେଲେ କଣ ପ୍ଲାନ୍ ଅଛି? ଦରମା ଯୋଉ ସବୁ ପାଇଛ, କଣ ସବୁ କରିବ କହିଲ?
ରହ, ମୁଁ କହୁଛି। ଆରେ, ମୁଁ କେତେ ପ୍ଲାନିଂ କରିଛି।
କଣ କଣ କରିଛ କହିଲ?
ଆଗ ସପିଂ କରିବି, ଡ୍ରେସ୍ ଆଣିବି, ଚପଲ ଆଣିବି, ଟିକେ ପାର୍ଲରକୁ ଯିବି, ଏମିତି କେତେ କଣ କରିଛି। ଆରେ, ତମେ ତ ଦରମା ପାଇଛ, ତମେ କଣ କଣ ପ୍ଲାନିଂ କରିଛ କହୁନ?
ଏ ଦରମାରୁ ପ୍ରଥମେ ଆଗ ଇଲେକ୍ଟ୍ରିକ୍ ବିଲ୍ ଦେବି, ଆଉ ଯାହା ବଳିବ ସାଙ୍ଗରୁ କିଛି ଧାରେ ଆଣିଥିଲି ତାକୁ ସୁଝିବି। ତାପରେ ପୁଣି ଗାଡ଼ିର EMI ଆଉ ପିଲାମାନଙ୍କର ଟ୍ୟୁସନ ଖର୍ଚ୍ଚ, ସ୍କୁଲ ଖର୍ଚ୍ଚ, ଆଉ ଯାହା ପଇସା ପଡ଼ିଲା ସେଇ ପଇସାରେ ଘର ପାଇଁ ରାସନ ଆଣିବି ଆଉ ପନିପରିବା ଆଣିବି।
ଗୋଟେ ସ୍ତ୍ରୀ ସବୁବେଳେ ତା ସ୍ୱାମୀ ସାଙ୍ଗରେ ଦୁଃଖରେ ସୁଖରେ ସାଙ୍ଗ ହେଇକି ରହିବା ଦରକାର। ଗୋଟେ ଘର ଚଳେଇବା ଦାୟିତ୍ୱ ଖାଲି ତା ସ୍ୱାମୀର ନୁହଁ, ତା ସ୍ତ୍ରୀର ବି ଥାଏ।